ନୀଳ ଶୈଳ ନାଟକଟି ରେଡ଼ିଓ ଚକୋଲେଟ୍ ଦ୍ୱାରା ପ୍ରସ୍ତୁତ ହୋଇସାରିବା ପରେ ଦର୍ଶକମାନେ ଅନେକ ଭଲ ପାଇବା ଦେଇଛନ୍ତି। ଏହା କେବଳ ସମ୍ଭବ ହୋଇଛି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ଯେଉଁ ଦର୍ଶକମାନେ ଆସୁଛନ୍ତି, ସେମାନେ ଜଗନ୍ନାଥଙ୍କର କଥା, ଗାଥା ଏବଂ ଓଡ଼ିଆର ପରମ୍ପରା ଓ ସଂସ୍କୃତିକୁ ଦେଖିବାକୁ ଆସୁଛନ୍ତି। ଆମର ସଂସ୍କୃତି ଏତେ ମହାନ, ଆମର ସଂସ୍କୃତି ଭିତରେ ଏତେ ଗୁଡ଼ିଏ କଥା ଭରି ରହିଛି, ଯାହା କହୁଥିଲେ ବି ସରିବ ନାହିଁ। ତା ଭିତରୁ ଗୋଟିଏ ଅଧ୍ୟାୟ ହେଉଛି ଆହେ ନୀଳଶୈଳ। ଆପଣମାନେ ତାକୁ ପୁଣି ଥରେ ମଞ୍ଚସ୍ଥ ହେଉଛି। ଯେତିକି ଭଲ ପାଇବା ଦେଇଥିଲେ, ଯେତିକି ସ୍ନେହ ଶ୍ରଦ୍ଧା ଦେଇଥିଲେ, ପୁଣି ଥରେ ଆସି ଏଇ ନାଟକଟିକୁ ଦେଖିବେ ଏବଂ ଅନୁଭବ କରିବେ।
ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଏ ଜାତିର ଗୌରବ ନ ହେଉ।